ଆଜି ଚନ୍ଦ୍ର ଅଭିମୁଖେ ଯାତ୍ରା କରିବ ଚନ୍ଦ୍ରୟାନ। ଭାରତ ପାଇଁ ଗର୍ବ ଓ ଗୌରବର ଦିନ। ମହାକାଶ ବିଜ୍ଞାନ କ୍ଷେତ୍ରରେ ଯୋଡ଼ି ହେବ ନୂଆ ଅଧ୍ୟାୟ। ଆଉ ଏକ ଇତିହାସ ରଚିବ ଭାରତ। ଦିନ 2ଟା 35 ମିନିଟରେ ଚନ୍ଦ୍ର ଅଭିମୁଖେ ଯାତ୍ରା କରିବ ଚନ୍ଦ୍ରୟାନ। ମହାକାଶ ବିଜ୍ଞାନ କ୍ଷେତ୍ରରେ ଯୋଡ଼ି ହେବ ନୂଆ ଅଧ୍ୟାୟ। ଆଉ ଏକ ଇତିହାସ ରଚିବ ଭାରତ। ଆଜି ଶ୍ରୀହରିକୋଟା ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ ଚନ୍ଦ୍ରୟାନ 3 ଉତ୍କ୍ଷେପଣ ହେବ। ଦିନ 2ଟା 35 ମିନିଟରେ ଚନ୍ଦ୍ର ଅଭିମୁଖେ ଯାତ୍ରା କରିବ ଚନ୍ଦ୍ରୟାନ। ଲଞ୍ଚ ପ୍ୟାଡରୁ ଉତ୍କ୍ଷେପଣ ହେବ ବିଶାଳକାୟ LVM3 M4। 43.5 metre ଉଚ୍ଚ ଓ 642 ଟନ୍ ଓଜନ ବିଶିଷ୍ଟ ଭାରତର ସର୍ବବୃହତ ଲଞ୍ଚ ଭେହିକିଲ୍ ମାର୍କ 3ର ଏହା ହେବ ଚତୁର୍ଥ ମିଶନ। ଭୂପୃଷ୍ଠ ଛାଡ଼ିବାର ପ୍ରାୟ 16 ମିନିଟ୍ ପରେ ପ୍ରାୟ 180 କିଲୋମିଟର ଉଚ୍ଚତାରେ ନିର୍ଦ୍ଧାରିତ ପ୍ରାରମ୍ଭିକ କକ୍ଷପଥରେ ଅବସ୍ଥିତ ହେବ ଚନ୍ଦ୍ରୟାନ। ଏଥିରେ ରହିବ ମୋଟ 3900 କିଲୋଗ୍ରାମର ଓଜନର ପ୍ରପଲସନ୍ ମଡ୍ୟୁଲ୍, ଲ୍ୟାଣ୍ଡର ଓ ରୋଭର। ସେଠାରୁ ଏହା ଯୋଜନା ମୁତାବକ ଚନ୍ଦ୍ର ଅଭିମୁଖେ ଅଗ୍ରସର ହେବ ଏବଂ ସମ୍ଭବତଃ ଅଗଷ୍ଟ 23ରେ ଚନ୍ଦ୍ରର ଦକ୍ଷିଣ ମେରୁରେ ଅବତରଣ କରିବ। ଚଳିତ ଥର ଯେପରି ଚନ୍ଦ୍ରୟାନ ସଫ୍ଟ ଲ୍ୟାଣ୍ଡିଂ ବା ସୁରକ୍ଷିତ ଅବତରଣରେ କୌଣସି ସମସ୍ୟା ସୃଷ୍ଟି ନ ହୁଏ, ସେଥିଲାଗି ପୂର୍ବାକ୍ଷେପ ବଡ଼ ଆକାରରେ ଅବତରଣ ସ୍ଥଳକୁ ଟାର୍ଗେଟ କରାଯାଇଥିବା ବେଳେ ଯାନର ଅଧିକ ଇନ୍ଧନ ରଖାଯାଇଛି। ସବୁ ପ୍ରକାରର ସମ୍ଭାବ୍ୟ ବୈଷୟିକ ତ୍ରୁଟି ପାଇଁ ଅଟୋମେଟିକ୍ ବ୍ୟାକଅପ୍ ପ୍ଲାନ୍ ରଖାଯାଇଛି। ଫଳରେ ଚନ୍ଦ୍ରପୃଷ୍ଠରେ ଲ୍ୟାଣ୍ଡରର ଅବତରଣ ଓ ରୋଭର ବିଚରଣ ସମ୍ଭବ ହୋଇପାରିବ ବୋଲି ଇସ୍ରୋ ଆଶା ରଖିଛି। ଚନ୍ଦ୍ରୟାନର ବହୁ ଗୁରୁତ୍ୱପୂର୍ଣ୍ଣ ତଥା ଜଟିଳ ଯନ୍ତ୍ରାଂଶ ତିଆରି ହୋଇଛି ଭୁବନେଶ୍ୱର ସ୍ଥିତ Central Tool Room and Training Centre ବା ସିସିଟିସିରେ। ଲଞ୍ଚ ଭେହିକିଲ୍ ଓ ସ୍ପେସ୍କ୍ରାଫ୍ଟ ପାଇଁ valve, inertial navigation system, gyroscope, laser gyro, temperature sensor ଆଦି 12 କୋଟି ଟଙ୍କାର ଯନ୍ତ୍ରାଂଶ ସିସିଟିସିରେ ନିର୍ମାଣ ହୋଇଛି। ଚନ୍ଦ୍ରୟାନ 1 ଓ 2 ପାଇଁ ମଧ୍ୟ ସିସିଟିସି ପକ୍ଷରୁ କମ୍ପୋନେଣ୍ଟ ତିଆରି କରାଯାଇଥିଲା। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥାଏ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ।